କଟକ ଅଲିଶାବଜାର ସ୍ଥିତ ଲାଲବନ୍ତ ସାହିରେ କିଛି ବିଦେଶୀମାନଙ୍କ ଦ୍ୱାରା ବେନାମୀ ମୁସଲିମ ସଂଗଠନ ନାମରେ ମସଜିଦ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଛି। ସ୍ଥାନୀୟ ବାସିନ୍ଦାଙ୍କର କହିବା ଅନୁଯାୟୀ, ନିର୍ମାଣ ହେଉଥିବା ମସଜିଦ ସର୍ବସାଧାରଣଙ୍କ ପାଇଁ ନିଷିଦ୍ଧ ହେବ ବୋଲି ଉକ୍ତ ବେନାମୀ ସଂଗଠନ ଠାରୁ ସୂଚନା ମିଳିଛି। ପୂର୍ବରୁ ସେହି ଅଞ୍ଚଳରେ ୪ଗୋଟି ବଡ଼ ବଡ଼ ମସଜିଦ ସହିତ ଏକ ବଡ଼ ଉର୍ଦ୍ଧ୍ଵ ବିଦ୍ୟାଳୟ ମଧ୍ୟ ରହିଛି। ହେଲେ ଏଠାରେ ଏତେ ସଂଖ୍ୟାରେ ମସଜିଦ ଏବଂ ଉର୍ଦୁ ବିଦ୍ୟାଳୟ ଥିବାବେଳେ ଆଉ ଏକ ନୂତନ ମସଜିଦ ଓ ମର୍ଦରାସର କୌଣସି ଆବଶ୍ୟକତା ନାହିଁ। ଯଦି ସେହି ସ୍ଥାନରେ ମସଜିଦ ନିର୍ମାଣ ହୁଏ, ତେବେ ସେଠାରେ ଦେଶଦ୍ରୋହୀ କାର୍ଯ୍ୟକଳାପ ହୋଇପାରେ ବୋଲି ଜନସାଧାରଣରେ ସନ୍ଦେହ ହେଉଛି। ଯଦି ଏହା ସତ୍ୟ ହୁଏ, ତାହେଲେ ଆମ ସହର, ରାଜ୍ୟ ଓ ଦେଶ ପାଇଁ ଏହା ବିପଦର କାରଣ ହୋଇପାରେ। ଏଥିନିମନ୍ତେ ସହରବାସୀଙ୍କ ସୁରକ୍ଷା ଓ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଉକ୍ତ ସ୍ଥାନରେ ନିର୍ମାଣ କାର୍ଯ୍ୟ କରାଯାଉଥିବା ମସଜିଦ ଓ ମଦ୍ରାସକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ ଏବଂ ନିର୍ମାଣ କରୁଥିବା ସଂଗଠନ ବିଷୟରେ ତଦନ୍ତ କରାଯାଇ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଆଜି ରାଜ୍ୟର ବିଭିନ୍ନ ହିନ୍ଦୁ ସଂଗଠନର କର୍ମକର୍ତ୍ତାମାନେ କଟକ ସୁରକ୍ଷା ସମିତି ନାମରେ ଏକତ୍ରିତ ହୋଇ କଟକ ଜିଲ୍ଲାପାଳଙ୍କୁ ଏକ ଲିଖିତ ଦାବୀପତ୍ର ପ୍ରଦାନ କରିଛନ୍ତି। ଉପସ୍ଥାପନା ଗାୟତ୍ରୀ ଦାସ, ଜନମୁଖ ନ୍ୟୁଜ୍।
ମାନେ ଆମ ହିନ୍ଦୁମାନଙ୍କ ପାଇଁ ଚିନ୍ତାର ବିଷୟ ଅଛି, କଟକ ପାଇଁ ଚିନ୍ତାର ବିଷୟ ଅଛି। ଅନୁପ୍ରବେଶକାରୀ ଏଠି ଆସିକି ଯେଉଁ କାର୍ଯ୍ୟକଳାପ କରୁଛନ୍ତି, ତା ପାଇଁ ଆମ ପାଇଁ ତ ବିରୋଧ କରିବାକୁ, ସେଥିପାଇଁ ଆମେ ବିରୋଧ କରୁଛୁ। ସେମାନେ କ'ଣ କରୁଛନ୍ତି? ରୋହିଙ୍ଗ୍ୟା ମାନେ ଆପଣଙ୍କର ଏଠି ଅନଅଥରାଇଜ୍ କାମ ସବୁ କରୁଛନ୍ତି, ସବୁ ଚୋରି କରୁଛନ୍ତି। ଆପଣଙ୍କର ତାଙ୍କୁ ଏମାନେ ଆଶ୍ରୟ ଦେଉଛନ୍ତି। ଅରାଜକ ଶକ୍ତି ଆଶ୍ରୟ ଦେଲା ପରେ ସେମାନେ ଯେଉଁ କାର୍ଯ୍ୟକଳାପ କରୁଛନ୍ତି, ତାକୁ ଆମେ ବିରୋଧ କରୁଛୁ। ତାପରେ ଏମାନେ ଗୋଟେ ଜାଗାରେ ଗୋଟେ ବିଶେଷ ସୂତ୍ର ଆମେ ଖବର ପାଇଲୁ, ସେମାନେ ଅନଅଥରାଇଜ୍ ଗୋଟେ ମସଜିଦ୍ କରୁଛନ୍ତି ଲାଲବନ୍ତ ସାହିରେ। ତାଙ୍କୁ ସେମାନେ ତାଙ୍କର ଯେଉଁ ସମର୍ଥନ ଅଛନ୍ତି, ଗୋଟେ ଅନଅଥରାଇଜ୍ ସେମାନେ କ'ଣ କରୁଛନ୍ତି, ମସଜିଦ୍ ବନେଇବାକୁ ଚାହୁଁଛନ୍ତି। ସେ ଗୋଟେ ଆତଙ୍କବାଦୀ ସଂଗଠନ ଭଳିଆ ଆମକୁ ଲାଗୁଛି, ସେଥିପାଇଁ ଆମେ ବିରୋଧ କରୁଛୁ। ସେ ଯେଉଁ ସଂଗଠନ, ତାର ହେଡ଼କ୍ୱାର୍ଟର ହେଲା ପାକିସ୍ତାନ କରାଚିରେ। ସେମାନଙ୍କର ଏଠି ଆକ୍ଟିଭିଟିସ୍ କରୁଛନ୍ତି, ତାଙ୍କର କ'ଣ ଲକ୍ଷ୍ୟ ଅଛି କ'ଣ ତା ଜାଣିବାକୁ ଚାହୁଁଛୁ ଏବଂ ସେ କାମ ଆମେ ବନ୍ଦ କରିବାକୁ ଚାହୁଁଛୁ। ଲାଲବନ୍ତ ସାହିରେ ଯେଉଁ ସେମାନେ ଚାହୁଁଛନ୍ତି ମସଜିଦ୍ କରିବା ପାଇଁ।
ସାଧାରଣ ପାଇଁ ଖୋଲା ହେଉନାହିଁ। ସେ ଏବେଠୁ କହିସାରିଲେଣି ଯେ ତାଙ୍କ ଇଚ୍ଛା ଅନୁସାରେ ସେ ସେଟାକୁ ଚଲେଇବେ ସମସ୍ତେ ସେଠି।
ଅଲିଶାବଜାର ଲାଲବନ୍ତ ସାହିରେ ମସଜିଦ ନିର୍ମାଣ କାର୍ଯ୍ୟ ବନ୍ଦ ହଉ।
ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି, ଏକ ସମ୍ବେଦନଶୀଳ, ସାରା ରାଷ୍ଟ୍ରର ଏକ ସମ୍ବେଦନଶୀଳ, ଯେଉଁଟାକି ଅନୁପ୍ରବେଶକାରୀ ଯେଉଁମାନଙ୍କର କି ଦେଖନ୍ତୁ ଆଧାର କାର୍ଡ଼ ନାହିଁ, I card ନାହିଁ, ସେମାନଙ୍କର ଅନୁପ୍ରବେଶ ଭାବରେ କେମିତି କ'ଣ ପଶିଛନ୍ତି, ନା ଜିଲ୍ଲା ପ୍ରଶାସନ ନା ପୋଲିସ ପ୍ରଶାସନ ସେଥିରେ ଧ୍ୟାନ ଦେଉଛନ୍ତି। ଦୁଃଖଦ କଥା, କଟକ ସହରରେ ଆସି ଗୋଟେ ଅଞ୍ଚଳକୁ ବେଦଖଲ କରି ସେଥିରେ ଯେଉଁଭଳି ମସଜିଦ ଗଠନ କରୁଛନ୍ତି, ତା ଦେହରେ ମସଜିଦ ଭିତରେ ଆପଣମାନଙ୍କୁ ଆଜି ଘୋଷଣା କରି ଆମେ ବାରମ୍ବାର କହିଛୁ, ହିନ୍ଦୁମାନଙ୍କର ବିରୋଧୀ ଯନ୍ତ୍ର ଯେଉଁଟାକି ହତ୍ୟାକାରୀ ଜିନିଷ ସେଥିରେ ଭରପୁର ମାତ୍ରାରେ ରୁହେ। ନିକଟ ଭବିଷ୍ୟତରେ ଆପଣ ଦେଖିଥିବେ, ଗୋଟେ ମସଜିଦ ଭିତରୁ ସେମାନେ ଛାଡ଼ିଲେନି। ଆଜି ଭାରତବର୍ଷରେ ଦେଖନ୍ତୁ, ଯେଉଁ ଯେଉଁ ଅନୁଷ୍ଠାନ ହିନ୍ଦୁତ୍ୱ ପାଇଁ ଲଢ଼େଇ କରୁଛନ୍ତି, ସେମାନେ ସମସ୍ତେ ଜାଣିଛନ୍ତି ମସଜିଦ ଭିତରେ କ'ଣ ରୁହେ। ସେଥିପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ପ୍ରକାର ଧ୍ୟାନ ଦେଉନାହାନ୍ତି। ଦୁଃଖଦ କଥା, କଟକରେ ଖୁବ୍ ନିକଟରେ ଆପଣ ଦେଖୁଥିବେ, ପାକିସ୍ତାନରୁ ଏକ ଲିଙ୍କ ଏଠାରେ ଆସି ଯେଉଁ କାର୍ଯ୍ୟକାରୀ କରୁଛନ୍ତି, ସେ ଅଞ୍ଚଳଟା ହେଉଛି ନାଁଟା କ'ଣ, ଲାଲବନ୍ତ ସାହିରେ କଟକରେ, ଯେଉଁଟାରେ କି ସେଥିରେ ପାକିସ୍ତାନ ଲିଙ୍କ ଥାଇକି ଏକ ମସଜିଦ ଗଠନ କରୁଛନ୍ତି, ଯେଉଁଟାରେ କି ହିନ୍ଦୁ ବିରୋଧୀ କାର୍ଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି। ଆଜି ଆମେ କଟକର ସମସ୍ତ ସୁରକ୍ଷା ଏବଂ ହିନ୍ଦୁତ୍ୱର ସୁରକ୍ଷା, ଗୋମାତାଙ୍କର ସୁରକ୍ଷା, ସମସ୍ତ କର୍ମକର୍ତ୍ତାମାନେ ଆମେ ଏକ ହେଇଛୁ, ଏହାକୁ କଡ଼ା ବିରୋଧ କରୁଛୁ। ଦେଖନ୍ତୁ, ପାକିସ୍ତାନୀ କାର୍ଯ୍ୟ ଯେଉଁଠି ହେଉଛି, ତାକୁ ସମସ୍ତ ହିନ୍ଦୁ ସଂଗଠନ ବିରୋଧ କରୁଛନ୍ତି ସାରା ରାଷ୍ଟ୍ରରେ। ଆଜି ଯଦି ଏ ଘଟଣାକୁ ବିରୋଧ ନ କରାଯାଏ, ଆସନ୍ତା ଦିନରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଯଦି ତାକୁ ଧ୍ୟାନ ନ ଦିଅନ୍ତି ବା ବନ୍ଦ ନ କରନ୍ତି, ତୀବ୍ର ଉତ୍ତେଜନା ପ୍ରକାଶ ପାଇବ, ଯାହାଫଳରେ କି ରାଜ୍ୟ ରାଷ୍ଟ୍ରରେ ଏକ ଉଦାହରଣ ସୃଷ୍ଟି ହେବ। ମୁଁ ଆଜି ଜିଲ୍ଲାପାଳଙ୍କୁ ଅବଗତ କରାଉଛି, ତାକୁ ତୁରନ୍ତ ଧ୍ୟାନ ଦିଅନ୍ତୁ। ଯେଉଁଠି ଏସବୁ ଅଦରକାରୀ କାର୍ଯ୍ୟ ହେଉଛି ବା ହିନ୍ଦୁ ବିରୋଧୀ କାର୍ଯ୍ୟ ହେଉଛି, ତାପରେ ଧ୍ୟାନ ଦିଅନ୍ତୁ। ହିନ୍ଦୁମାନେ କେବେ ଚୁଡ଼ି ପିନ୍ଧି ବସିନାହାନ୍ତି। ଯେତେବେଳେ ହିନ୍ଦୁମାନେ ଉଠିବେ ସିଂହ ଭଳି, ସେତେବେଳେ ଦେଖିବେ ଏବାରେ କୁଆଡ଼େ ଝାଡ଼ ଖୋଳି ପଳେଇବେ। ଏହା ହେଉଛି ଆମର ଆଜି ଦାବି। ରିପୋର୍ଟ ମାଗନ୍ତୁ, ସେ କେବେ ଆସିଥିଲେ, ତାଙ୍କର ଭିସା କ'ଣ ଥିଲା, ଓଡ଼ିଶାରେ କେବେ ପ୍ରବେଶ କଲେ, ସେ ଅଞ୍ଚଳର ଆଇଆଇସିଙ୍କ ନଜରକୁ ଆସିଲା କି ନାହିଁ, ସେ ଯେଉଁ କନଷ୍ଟ୍ରକ୍ସନ କରୁଛନ୍ତି ସେଟା ଆପ୍ରୁଭାଲ।